ବଲାଙ୍ଗୀର ଜିଲ୍ଲା ଲାଠୋରରେ ଜନ୍ମଗ୍ରହଣ କରିଥିବା ଇସ୍ପାତ ବ୍ୟବସାୟୀ ଦିନେଶ୍ ଅଗ୍ରୱାଲ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଜାମ୍ମୁ କାଶ୍ମୀର ପହଳଗାଓଁକୁ ପରିବାର ସହ ବୁଲିବାକୁ ଯାଇଥିବା ବେଳେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଦିନେଶକୁ ଆତଙ୍କବାଦୀମାନେ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ବ୍ୟବସାୟୀ ପାଇଁ ଦିନେଶ ଗତ 15ରୁ 20 ବର୍ଷ ହେବ ଛତିଶଗଡ଼ ରାୟପୁରକୁ ପରିବାର ସହ ଚାଲିଯାଇଥିଲେ। ରାୟପୁରରେ ଦିନେଶଙ୍କର ଷ୍ଟିଲ୍ ବ୍ୟବସାୟ ଥିବା ଜଣାପଡ଼ିଛି। ରାୟପୁରରେ ମୃତଦେହ ପହଞ୍ଚିବା ପରେ ଲାଠୋରରୁ ସମ୍ପର୍କୀୟ ରାୟପୁର ପହଞ୍ଚିଛନ୍ତି। ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ମାଟିର ପୁଅ ଦିନେଶ ଅଗ୍ରୱାଲ। ଏହି ଘଟଣା ଲାଠୋରରେ ପ୍ରଚାରିତ ହେବା ପରେ ଗାଁରେ ଗୋଟିଏ ପ୍ରକାର ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ପ୍ରୟାଗବନ୍ଧ ଅଗ୍ରୱାଲଙ୍କ ସ୍ଥାନ ପୁଅ ହେଉଛନ୍ତି ଦିନେଶ। ଲାଠୋରସ୍ଥିତ ଦୁର୍ଗେଶ୍ୱରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପାଠ ପଢ଼ିବା ପରେ ବାପାଙ୍କ ବ୍ୟବସାୟ ସେ ସମ୍ଭାଳିଥିଲେ। ପ୍ରାୟ 15 ବର୍ଷ ହେବ ଦିନେଶ ଛତିଶଗଡ଼ ରାଜଧାନୀ ରାୟପୁରକୁ ପରିବାର ବର୍ଗ ସହ ଯାଇ ସେଠାରେ ଷ୍ଟିଲ୍ ବ୍ୟବସାୟ କରୁଥିଲେ। ବିବାହ ବାର୍ଷିକୀ ଉତ୍ସବ ପାଳନ ପାଇଁ ସେ ସ୍ତ୍ରୀ, ଝିଅ ଓ ପୁଅଙ୍କୁ ସାଙ୍ଗରେ ନେଇ କାଶ୍ମୀର ଯାଇଥିଲେ। ଲାଠୋରରେ ଥିବା ସମ୍ପର୍କୀୟ ରାୟପୁର ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ହେବ ବୋଲି ଜଣାପଡ଼ିଛି।
ତାଙ୍କର ପୁଅ ତାଙ୍କର ପରିବାର ସାଙ୍ଗେ ସେମାନେ ତାଙ୍କର ବିହାର ସାଲଗିରା ଥିଲା, ସେନ ସାଲଗିରା ମନାବାର ଲାଗି ଯାଇଥିଲେ, ବୁଲବାର୍ ଲାଗି ଯାଇଥିଲେ। ଆଉ ବୁଲୁନ୍ ବୁଲୁନ୍ ସିଆଡ଼ୁ ସେମାନଙ୍କର ଆତଙ୍କବାଦୀ ତାଙ୍କୁ ଗୁଲି ମାର ଦେଇଛନ୍। ଆମେ ତ ଇନେ ଥିଲୁ, ଆମକେ ଜଣା ପଡ଼ିଲା ଯେ ଏନ୍ତା ଏନ୍ତା ଦିନେଶ ଅଗ୍ରୱାଲକୁ ଗୁଲି ମାରି ଦେଇଛନ୍ ମାଓବାଦୀ ବାଲେ। ତ ଆମର ଭାଇମାନେ ଫେର୍ ଇନୁ ଗଲେ। ଆଉ ଗଲା ପରେ ସେମାନେ ଦେଖିଲେ, ସେନ ତାଙ୍କର ଡେଥ୍ ହେଇଯାଇଛି। ତାର ଜନ୍ମ ଲାଠୋର। ଲାଠୋରରୁ ସେମାନେ ଫେର୍ ତାକେ 15-16 ବର୍ଷ ହେଇଗଲା ରାୟପୁର ଯାଇଛନ୍। ରାୟପୁରରେ ସେ ତାର ବିଜନେସ୍ କରି କରି ତାର ପରିବାରକେ ପୋଷୁଛନ୍। ଲାଠୋରରୁ ଯିବାକେ 15-16 ବର୍ଷ ହେଇଗଲା।
ଏବେ ଆଜି ଯେନ୍ ଯାଇଛନ୍, ସବୁ ପରିବାର ଯାଇଛନ୍।
ତାଙ୍କର ପରିବାର ଦୁଇଟା ଭାଇ ସେନେ ଏକା ରହୁଥିଲେ ଆଉ ଦୁଇ ଭାଇ ଇନେ ରହୁଥିଲେ। ସେମାନେ ଏଇଛନ୍ ତାଙ୍କର ସେ ଘଟଣା ଶୁଣିଲାକେ ସେମାନେ ବି ସମସ୍ତେ ଯାଇଛନ୍, ଇନେ କିଏ ନାଇଁନ।
ये मानता हूँ, ये अटैक हिंदुत्व के ऊपर हुआ है, ना कि हिंदुत्व की वजह से हुआ है। आज देश के समस्त हिंदुओं को सोचना पड़ेगा कि भारत देश का हमला नहीं है। पर्सनल हिंदू है क्या तुम हिंदू है, जात देख देख के मारा गया है, नाम पूछ पूछ के मारा गया है। ये रॉबर्ट वाड्रा किसी को नहीं मारा गया। वहाँ रॉबर्ट वाड्रा क्रिश्चियन रहता तो नहीं मारा जाता। वहाँ हिंदू थे करके मारे गए हैं। देश में इतनी बड़ी दुर्घटना हुई है, इसमें जो भी राजनीति कर रहा है उससे ऊपर हट के देश हित में इसके बारे में सोचना चाहिए सब।